ଟୁଙ୍ଗି।
ଗୋଟିଏ ପୁରୁଷ ନାରୀର ବଶୀଭୂତ ହେଇଗଲେ ତାର ଅବସ୍ଥା କିଭଳି ମାଙ୍କଡ଼ ଭଳି ହୁଏ, ତାହା ଆମେ ଉଦାହରଣ ମାଧ୍ୟମରେ ଶୁଣିଛେ। ନାରୀ ବିବଶ ନର ସକଲ ଗୋସାଇଁ, ନାଚଇ ନଟ ମର୍କଟକି ନେଇ। ନଟ କହିଲେ କେଳା ଯେମିତି ମାଙ୍କଡ଼କୁ ନେଇ ନଚାଏ, ଯେଉଁ ପୁରୁଷ ନାରୀର ବଶୀଭୂତ ହେଇଗଲା ସଂସାରରେ ସେ ନାଚୁଥିବ ନାଚୁଥିବ। ହେ ନୃପ ତୋର ପ୍ରାୟ ସେହି, ସ୍ତ୍ରୀରେ ବଶ କଲା ଦେହି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ପ୍ରଭୁତ୍ୱ ପଣ ସେ ତେଜିଲା, ତା ବସେ ଜ୍ଞାନ ପାସରିଲା।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ସଚ୍ଚିଦାନନ୍ଦ ଭଗବାନ କି।
ଜୟ।
ଆଜି ଦେବର୍ଷି ନାରଦ କହୁଛନ୍ତି, ହେ ରାଜା ପ୍ରାଚୀନବର୍ହି, ତୁ ଯେମିତି ତୋ ସ୍ତ୍ରୀର ବଶୀଭୂତ ହୋଇ ଗୁଡ଼ିଏ ମନ୍ଦ କର୍ମ କଲୁ, ସେମିତି ରାଜା ପୁରଞ୍ଜନ କ'ଣ କଲେ? ହେ ନୃପ ତୋର ପ୍ରାୟ ସେହି ସ୍ତ୍ରୀରେ ବଶ କଲା ଦେହି। ରାଜା ପୁରଞ୍ଜନ ସ୍ତ୍ରୀର ବଶୀଭୂତ ହେଇଗଲେ। ପ୍ରଭୁତ୍ୱ ପଣ ସେ ତେଜିଲା, ତା ବସେ ଜ୍ଞାନ ପାସରିଲା। ନିଜେ ଏତେ ବଡ଼ ରାଜା ସମ୍ରାଟ, ଏତେ ଜ୍ଞାନ, ଏତେ ମାନ, ଏତେ ଧନ ସବୁ ଚୁଲିକି ଗଲା। ଏ କାମ ପାଖରେ ହାରିଗଲା ରାଜା ପୁରଞ୍ଜନ, ତାର ସମସ୍ତ ଜ୍ଞାନ ନଷ୍ଟ ହେଇଗଲା। କାନା ତା ବସେ ଜ୍ଞାନ ପାସରିଲା, ପ୍ରଭୁତ୍ୱ ପଣ ସେ ତେଜିଲା। ଏଡ଼େ ବଡ଼ ରାଜା କିଡ଼େ ଟିକିଏ ଭୁଲ ପାଇଁ ଆଜି ସବୁ ତୁଚ୍ଛ କରି ଛାଡ଼ି ଦେଇକରି ଚାଲିଗଲେ ଟିକେ ସଙ୍ଗ ସୁଖ ପାଇବା ପାଇଁ। ଚିନ୍ତା କରିପାରୁଛନ୍ତି? ଆଜିକାଲି ସମାଜରେ ମଧ୍ୟ ଆମେମାନେ ଦେଖୁଛେ, ବହୁତ ଉଚ୍ଚ ସମ୍ମାନ ପାଉଥିବା ବ୍ୟକ୍ତିମାନେ ସାମାନ୍ୟ ଟିକେ କାମ ସୁଖ ପାଇଁ ଏତେ ତଳକୁ ଖସି ପଡ଼ୁଛନ୍ତି ଯେ ସଂସାରରେ ତାଙ୍କୁ ନିନ୍ଦା ଅପଯଶ ହିଁ ମିଳୁଛି। ଗୁଡ଼ିଏ ଧନୀ ଲୋକମାନେ, ଗୁଡ଼ିଏ ବହୁ ପ୍ରତିଷ୍ଠିତ ବ୍ୟକ୍ତିମାନେ ମଧ୍ୟ ସାମାନ୍ୟ ଟିକେ କାମ ସୁଖ ପାଇଁ ତଳି ତଳାନ୍ତ ହେଇଯାଉଛନ୍ତି। ବିଶାଳକାୟ ହାତୀ କେଡ଼େ ବଡ଼ ଜୀବ, କିନ୍ତୁ ଗୋଟିଏ ମାଇ ହାତୁଣୀର ସ୍ପର୍ଶ ପାଇବା ପାଇଁ ସେ ସବୁ ଭୁଲି ଯାଇ ଆସେ, ଖାତରେ ପଡ଼େ, ଧରା ଦିଏ, ଆଉ ମାହୁନ୍ତ ଉପାସ ରଖି ତାକୁ ପୋଷା ପଶୁ କରି ଘରକୁ ନେଇଯାଏ। ସେମିତି କି ରାଜା କି ପ୍ରଜା, କେଡ଼େ କେଡ଼େ ସିଦ୍ଧ ସନ୍ଥ ମହାତ୍ମା ମାନେ ମଧ୍ୟ ସାମାନ୍ୟ ଟିକେ ଭୁଲ ପାଇଁ ସାରା ଜୀବନର 12 ବର୍ଷର ତପ ଯେମିତି ଶୁଖୁଆ ପୋଡ଼ାରେ ଯିବା କଥା, ଏତେ ତପସ୍ୟା କଲା ପରେ ମଧ୍ୟ ପୁଣି କାମରେ ବଶୀଭୂତ ହୋଇ ତାଙ୍କର ସମସ୍ତ ତପଶ୍ଚର୍ଯ୍ୟାକୁ ନଷ୍ଟ କରିଦିଅନ୍ତି। ତେଣୁ ସେଥିପାଇଁ କେବଳ ଗୁରୁ କୃପା ହିଁ କେବଳ। ଯାହା ଉପରେ ଗୁରୁଦେବଙ୍କର କରୁଣା ଥିବ, ଗୁରୁ କୃପା ହେବ କେତେବେଳେ,
ଗୁରୁ କୃପା ହେବ କେତେବେଳେ,
ଗୁରୁ କୃପା ହେବ କେତେବେଳେ,
ଗୁରୁ କୃପା ହେବ କେତେବେଳେ।
ସତେ ଦେଖିବି ଏ ଚର୍ମ ଡୋଳେ,
ସତେ ଦେଖିବି ଏ ଚର୍ମ ଡୋଳେ,
ସତେ ଦେଖିବି ଏ ଚର୍ମ ଡୋଳେ,
ସତେ ଦେଖିବି ଏ ଚର୍ମ ଡୋଳେ।
ଗୁରୁ କୃପା ହେବ କେତେବେଳେ,
ଗୁରୁ କୃପା ହେବ କେତେବେଳେ, ଗୁରୁ କୃପା ହେବ କେତେବେଳେ।
ବୋଲ ସଦ୍ଗୁରୁଦେବ ଭଗବାନ କି। ଯାହା ଉପରେ ସେଇ ପରମ କାରୁଣିକ ସଦ୍ଗୁରୁଦେବଙ୍କର କୃପା ଥିବ, କରୁଣା ଥିବ, ସେ କେବେ ପତିତ ହେବ ନାହିଁ, କେବେ ଏ ଖସଡ଼ା ବାଟରେ ଗୋଡ଼ ଥାପିବ ନାହିଁ। ତେଣୁ ହେ ଗୁରୁଦେବ, ହେ କରୁଣାମୟ, ଆପଣ ଏଇଭଳି ଭାବରେ ସାଧୁ ସନ୍ଥ ମହାତ୍ମା ମାନଙ୍କୁ, ସଂଯମୀମାନଙ୍କୁ ରକ୍ଷା କରନ୍ତୁ, କୃପା କରନ୍ତୁ। ଯେଉଁ ବ୍ୟକ୍ତି ନାରୀର ବଶୀଭୂତ ହେଇଗଲା, ତାର ଜୀବନ ସେଇଠି ସରିଗଲା, ତଳି ତଳାନ୍ତ ହେଇଯିବ ସେ। ସେଇ କଥାକୁ କହୁଛନ୍ତି, ହେ ରାଜା ପ୍ରାଚୀନବର୍ହି, ତୁ ଯେମିତି ନାରୀର ବଶୀଭୂତ ହୋଇ ଗୁଡ଼ିଏ ଅପକର୍ମ କଲୁ, ଆଜି ପ୍ରଭୁତ୍ୱପଣ ସେ ତେଜିଲା, ତା ବସେ ଜ୍ଞାନ ପାସୋରିଲା। ଏ ସୁନ୍ଦରୀ ନାରୀର ବଶୀଭୂତ ହୋଇ ରାଜା ପୁରଞ୍ଜନ ତାର ପ୍ରଭୁତ୍ୱପଣକୁ ହରେଇ ବସିଲା। ତାକୁ ସମସ୍ତେ ମାନୁଥିଲେ ପ୍ରଭୁ ବୋଲି, ଶ୍ରେଷ୍ଠ ରାଜା ବୋଲି, ସବୁ ହରେଇ ବସିଲା। କାହିଁକି? ନାରୀ ବଶୀଭୂତ ହେଇଯିବାରୁ। ନାରୀ ବସା ମାନବା ଯିଏ ନାରୀର ବଶୀଭୂତ ହେଇଗଲା, ସରିଗଲା, କ'ଣ ତା ଅବସ୍ଥା ହେବ? ଆଜି ରାଜା ବା ଦେବର୍ଷି ନାରଦ କହୁଛନ୍ତି, କହିଲେ ସ୍ତ୍ରୀରେ ବସ ଯେଉଁ ପ୍ରାଣୀ ତାହାଙ୍କୁ ମନୁଷ୍ୟ ନ ଗଣି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସେ ଅଶ୍ୱ ବିଡାଳ ଗନ୍ଧର୍ବ ତାଙ୍କ ସମାନେ ସେହୁ ଜୀବ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ସଚିଦାନନ୍ଦ ଭଗବାନ କି।
ଜୟ।
ଆହା, କେତେ ସୁନ୍ଦର କଥା କହୁଛନ୍ତି ଦେବର୍ଷି ନାରଦ। କହିଲେ ସ୍ତ୍ରୀରେ ବସ ଯେଉଁ ପ୍ରାଣୀ ତାହାଙ୍କୁ ମନୁଷ୍ୟ ନ ଗଣି। ଯେଉଁମାନେ ସ୍ତ୍ରୀର ବଶୀଭୂତ ହେଇଗଲେ, ସ୍ତ୍ରୀର ହାତର ଖେଳଣା ହେଇଗଲେ, ତାଙ୍କୁ ମଣିଷ ବୋଲି ଗଣନା କରାଯାଇପାରିବ ନାହିଁ। କେତେ ଲୋକ ଦେଖିବେ ସ୍ତ୍ରୀ ବୁଦ୍ଧିଆ, ବାହାରେ ଗୋଟେ କଥା କହୁଥିବେ, ଘରେ ପଶି ଆସିଲା ବେଳକୁ ତାଙ୍କ ବୁଦ୍ଧି ବଦଳି ଯାଇଥିବ, ତାଙ୍କୁ ସ୍ତ୍ରୀ ବୁଦ୍ଧିଆ ବୋଲିକିରି କହନ୍ତି। ତେଣୁ ଯେଉଁମାନେ ସ୍ତ୍ରୀର ବଶୀଭୂତ, ସ୍ତ୍ରୀରେ ବସ ଯେଉଁ ପ୍ରାଣୀ ତାହାଙ୍କୁ ମନୁଷ୍ୟ ନ ଗଣି, ତାଙ୍କୁ ମନୁଷ୍ୟ ଭାବରେ ଗଣନା କରିବ ନାହିଁ। ତାହେଲେ ସେମାନେ କେଉଁଥିରେ ଗଣା ହେବେ ନା ଯେ ଅଶ୍ୱ ବିଡାଳ ଗନ୍ଧର୍ବ ତାଙ୍କ ସମାନେ ସେହୁ ଯିବ। ଯେମିତି ଘୋଡ଼ା ବୁହାଇ ବୁହାଇ ଚାଲିଥାଏ, ସେମିତି କେବଳ ସଂସାର ବୋଝ ବୁହାଇବାଟା ସାର ହେବ। ଗଧକୁ ଆପଣ ଲକ୍ଷ୍ୟ କରିବେ, ଗଧ କ'ଣ କରେ? କାମ ବାଣରେ ଜର୍ଜରିତ ହେଲେ ଗଧୁଣୀ ପଛରେ ଗୋଡ଼ଉଥାଏ। ଗଧୁଣୀ ତାର ପଛ ଗୋଡ଼ରେ ଖୁରାରେ ଗଧ ମୁହଁକୁ ବାରମ୍ବାର ନାତ ମାରୁଥାଏ। ସେ ନାତ ଖାଇଲା ପରେ ମଧ୍ୟ ତଥାପି ତା କାମଜ୍ୱଳା ଶାନ୍ତ ହୁଏ ନା, ସେ ପୁଣି ତା ପଛ ଶୁଙ୍ଘି ଶୁଙ୍ଘି ଚାଲିଥାଏ। ଏ ହେଉଛି କାମ ପୀଡ଼ା। ଆଉ ବିଡାଳ କହିଲେ ବିଲେଇ, ତାର ମଧ୍ୟ ସେଇଭଳି ଅବସ୍ଥା। ତେଣୁ ଯେଉଁମାନେ ନାରୀ ବଶୀଭୂତ ତାଙ୍କୁ କେବେ ମଣିଷ ଭାବରେ ଗଣନା କରାଯାଇପାରିବ ନାହିଁ। ସେମାନେ କେଉଁ ଭାବରେ ଗଣା ହେବେ ନା ଅଶ୍ୱ, ବିଡାଳ ଆଉ ଗନ୍ଧର୍ବ। ଘୋଡ଼ା, ବିଲେଇ ଆଉ ଗଧ ସେମାନେ ତାଙ୍କୁ ଗଣିବ। ଗଧ ଯେମିତି ବୁହାଏ, ସେ କେତେ ଗୁଡ଼ ବୁହାଏ, କିନ୍ତୁ ଗୁଡ଼ କ'ଣ ତା ପାଟିରେ ବାଜେ? ସେମିତି ସଂସାର ବୋଝ ବୁହାଇ ବୁହାଇ ଜୀବନ ଯିବ ସିନା, କିନ୍ତୁ ପ୍ରକୃତ ମଣିଷ ଜୀବନର ଲକ୍ଷ୍ୟରୁ ସେ ବିଚ୍ୟୁତ ହେଇଯିବ। ମୁଁ ରାମ ପାଇଁ ଆସିଥିଲି, କାମ ପାଇଁ ନୁହେଁ। କିନ୍ତୁ ଯିଏ କାମରେ ରହିଲା ସେ ରାମକୁ ଛାଡ଼ିଦେବ। ଯହା ରାମ ତହାଁ କାମ ନାହିଁ, ଯାହା କାମ ଓହି ନେଇ ରାମ, ତୁଳସୀ କହତ ନ ରହ ସକେ ରବି ରଜନୀ ଏକ ଠାମ। ଯେଉଁଠି ରାମ ରହିବେ ସେଠି କାମ ରହିବନି, ଯେଉଁଠି କାମ ରହିବ ସେଠି ରାମ ରହିବେନି। ତେଣୁ ଯିଏ କାମରେ ବଶୀଭୂତ ହେଇଗଲା ସେ ତ ରାମକୁ ଛାଡ଼ିଦେଲା। ପଣ୍ଡିତ ବୋଲିଣ ନ ଗଣି ଗୋବିନ୍ଦ, ସ୍ତ୍ରୀ ସୋବସ ଯେତେ ପ୍ରାଣୀ ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ନୃପ ମନେ ତୁ ବିଚାର ଗୋବିନ୍ଦ, କାହିଁ ପଣ୍ଡିତ ଜ୍ଞାନ ତାର ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଏମନ୍ତ ସେ ଯେ ପୁରଞ୍ଜନ ଗୋବିନ୍ଦ, ବୋଧିଲା ଚାଟୁ ବାକ୍ୟେ ମନ ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ସନ୍ତୋଷ ଲଭିଲା ତରୁଣୀ ଗୋବିନ୍ଦ, ତାର କାର୍ପଣ୍ୟ ବାକ୍ୟ ଶୁଣି ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ସେ ନାରୀ ବୁଝିଲା ମନର ଗୋବିନ୍ଦ, ଏକାମେ ହୋଇଛି ଅସ୍ଥିର ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲି ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ମହାରାଜ ପୁରଞ୍ଜନ ତାଙ୍କର ପ୍ରଭୁତ୍ୱ ପଦକୁ ଛାଡ଼ିଦେଲେ କାମ ସୁଖରେ ପଡ଼ି। ତେଣୁ ଯେତେ ବଡ଼ ପଣ୍ଡିତ ହେଇଥାନ୍ତୁ, ଜ୍ଞାନୀ ହେଇଥାନ୍ତୁ, କିନ୍ତୁ ଯଦି ସେ ସ୍ତ୍ରୀ ବଶୀଭୂତ ହେଇଗଲେ, ପଣ୍ଡିତ ବୋଲିଣ ନଗଣି ସ୍ତ୍ରୀ ସ୍ୱବଶ ଯେତେ ପ୍ରାଣୀ। ଯେ ସ୍ତ୍ରୀ ବଶୀଭୂତ ହେଇଗଲା ସେ କେଉଁ ପଣ୍ଡିତରେ ଲେଖା? ତେଣୁ ଭୋ ନୃପ ମନେ ତୁ ବିଚାର, କାହିଁ ପଣ୍ଡିତ ଜ୍ଞାନ ତାର। ତାର ତ ଏଇଠି ଜ୍ଞାନ ଶୂନ୍ୟ ହେଇଗଲା। ସ୍ତ୍ରୀ ବଶୀଭୂତ ଯିଏ ହେଇଗଲା ତାର ଜ୍ଞାନ କୋଉଠି ରହିଲା? ଆଉ ସମସ୍ତ ଜ୍ଞାନ ବିନାଶ ହେଇଗଲା। ତେଣୁ ଏମନ୍ତେ ସେଜେ ପୁରଞ୍ଜନ ବୋଧିଲା ଚାଟୁବାକ୍ୟ ମନ। ତେଣୁ ପୁରଞ୍ଜନ ଏଇଭଳି ଭାବରେ ମଧୁର ମଧୁର କଥା କହି ସେଇ ଦିବ୍ୟ ସୁନ୍ଦରୀଙ୍କର ମନକୁ ମୋହିଲେ। ଆଉ ସେଇ ଦିବ୍ୟ ସୁନ୍ଦରୀ ଜଣକ ପୁରଞ୍ଜନଙ୍କର ଏତାଦୃଶ ବାକ୍ୟ ବାଣକୁ ଶ୍ରବଣ କଲା ପରେ ଜାଣିଲେ ଯେ ଇଏ ଅତ୍ୟନ୍ତ କାମ ପୀଡ଼ାରେ ପୀଡ଼ିତ ହେଇଛନ୍ତି, ତେଣୁ ମୋର ଇଚ୍ଛା ଆଜି ପୂର୍ଣ୍ଣ ହେବ ଆଙ୍କ ଦ୍ୱାରା। ତେଣୁ ମହାରାଜ ପୁରଞ୍ଜନଙ୍କ ସହିତ ପୁରଞ୍ଜନୀଙ୍କର କଥୋପକଥନ ହେଲା। କ'ଣ କଥା ହେଲା? ତେଣୁ ପୁରଞ୍ଜନ ଯେତେବେଳେ ଆଜି ନାରୀର ବଶୀଭୂତ ହେଇଯାଇଛନ୍ତି, ସେଇଠି ସେ ଦିବ୍ୟ ସୁନ୍ଦର ନାରୀ କ'ଣ କରୁଛନ୍ତି? କହେ ଲଳିତ ସୁବଚନ ଶୁଣ ହେ ବୀର ପୁରଞ୍ଜନ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଆମ୍ଭର ଭର୍ତ୍ତା କେହି ନାହିଁ, ବିହରୁ ଏ ପୁରରେ ରହି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସୋନାମ ଗୋତ୍ର ତ ନ ଜାଣି, ଏ ତନୁ କେ ଅଛି ନିର୍ମାଣୀ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲି ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ଏତେ ଗୁଡ଼ିଏ ଚାଟୁକାର ବାକ୍ୟ ମହାରାଜ ପୁରଞ୍ଜନ କହିଲା ପରେ, ମୁଁ ତୁମର ଦାସ ହେଇଯାଉଛି, ହେ ପିକବଚନୀ, ହେ ମଧୁରବାସିନୀ, ହେ ଗଜଗାମିନୀ, ତମର ସୌନ୍ଦର୍ଯ୍ୟ ଏତେ ସୁନ୍ଦର ଯେ ଦେବତା ଦାନବ ମାନବ ତିନି ପୁରରେ ତମେ ଶ୍ରେଷ୍ଠ। କେତେ କେତେ କଥା ପୁରଞ୍ଜନ କହିଲା ପରେ ଆଜି ସେ ଦିବ୍ୟ ସୁନ୍ଦରୀ ଜଣକ କହୁଛନ୍ତି, ହେ ବୀର ପୁରଞ୍ଜନ, ଆମର ନାଁ କ'ଣ, ଆମେ କେଉଁଠୁ ଆସିଛୁ, ଆମର ଗୋତ୍ର କ'ଣ, ମୋର ମା ବାପା କିଏ, ମୋତେ ନିର୍ମାଣ କରିଛି କିଏ, ଆମେ ଏ ବିଷୟରେ କିଛି ଜାଣିନୁ। ଆମ୍ଭର ଭର୍ତ୍ତା କେହି ନାହିଁ, ଆମର ସ୍ୱାମୀ କେହି ନାହାନ୍ତି, କିନ୍ତୁ ଇଏ ପୁରରେ ଆମେ ବିହାର କରୁଛୁ। ଏତକ ଜାଣୁ ଆମ୍ଭେମାନେ ସକଳେ ଅଛୁ ଏ ଭୁବନେ। ଆମେ ସମସ୍ତେ ଜାଣିଛୁ, ଆମକୁ କେହି ତିଆରି କରିଛୁ ଆମେ ଜାଣିନୁ, କିନ୍ତୁ ଆମେମାନେ ଏଠି ବିଚାର କରୁଛୁ, ଆମେମାନେ ଏଠି ବିହାର କରୁଛୁ। ଏତକ ଜାଣୁ ଆମ୍ଭେମାନେ ସକଳେ ଅଛୁ ଏ ଭୁବନେ, ଅପରେ ନ ଜାଣୁ ନା କିଛି, ଏପୁରେ କେମତେ ରଖିଛି। କେବଳ ଆମେ ଯେତିକି ଏଠି ଅଛୁ ପରସ୍ପର ଭିତରେ ଆମେ ଜଣାଜଣି ହେଉଛୁ, କିନ୍ତୁ କିଏ ଆମକୁ ଏଠି ରଖିଛି, ଏ ପୁର କିଏ ନିର୍ମାଣ କରିଛି, ସେ ବିଷୟରେ ଆମକୁ ଜଣା ନାହିଁ। ପ୍ରକୃତରେ ଭଗବାନ ଅବିଜ୍ଞାତ, ସମସ୍ତଙ୍କୁ ଦୃଶ୍ୟ ହେଉନଥିଲେ ମଧ୍ୟ ସେ କେଉଁଠି ରହିକିରି ଏ ସୁନ୍ଦର ସୃଷ୍ଟିକି ନିର୍ମାଣିଛନ୍ତି, କିଏ ତାଙ୍କୁ ଦେଖିଛି? ଚିତ୍ରକରଟିଏ ଚିତ୍ର କଲେ ଆମେ ଖୁବ୍ ବାହା ବାହା ପ୍ରଶଂସା କରୁଛେ, ଆହ କେତେ ସୁନ୍ଦର କରିଛି, ଏକଦମ ପୁରା 100କୁ 100 ମିଳେଇ ଦେଇଛି। କିନ୍ତୁ ଯେଉଁ ଚିତ୍ରକର ଆମ ସମସ୍ତଙ୍କର ଅଲକ୍ଷ୍ୟରେ ରହି ଏ ସୁନ୍ଦର ଦେହରୂପୀ ପୁରଙ୍କୁ ନିର୍ମାଣ କରିଛନ୍ତି, ଏଥିରେ ଏକାଦଶ ଇନ୍ଦ୍ରିୟ ଖଞ୍ଜିଛନ୍ତି, ଆଉ ଏଇଥିରେ କ୍ଷିତି ଜଳ, କ୍ଷିତି ଆପ ତେଜ ବ୍ୟୋମ ମରୁତ ପଞ୍ଚତତ୍ତ୍ୱରେ ପରିପୂର୍ଣ୍ଣ ଏ ଶରୀରକୁ ତିଆରି କରିଛନ୍ତି। ଶବ୍ଦ ସ୍ପର୍ଶ ରୂପ ରସ ଗନ୍ଧ ଇଏ ପାଞ୍ଚ ପ୍ରକାର ବିଷୟ ଦେଇଛନ୍ତି। ସେ କେଉଁଠି ଅଛନ୍ତି, କିଏ କେଉଁଠି, ତାଙ୍କୁ କେମିତି ଜାଣିବା? ପ୍ରକୃତରେ ସେ ହେଉଛନ୍ତି ଅଭିଜ୍ଞାତ, ଯାହାଙ୍କୁ ବ୍ରହ୍ମାଦି ଦେବତାମାନେ ମଧ୍ୟ ଜାଣିବା ପାଇଁ ସଦା ସର୍ବଦା ପ୍ରାର୍ଥନାରତ, ଧ୍ୟାନରତ, ସାଧନାରତ। ତେଣୁ କିଏ ଆମକୁ ନିର୍ମାଣ କରିଛି ଆମେ ଦେଖିଛେ। ଆମେ କହୁଛେ ମୋତେ ବାପା ମା ତିଆରି କରିଛନ୍ତି, ତ ବାପା ମାଆଙ୍କୁ ତିଆରି କରିଛି କିଏ? ତାଙ୍କ ବାପା ମାଆଙ୍କୁ ତିଆରି କରିଛି କିଏ? ଯଦି ଏ ପ୍ରଶ୍ନ ଆମମାନଙ୍କ ମନରେ ଉଠେ, ତାହେଲେ ଉତ୍ତର ହେଉଛି ଏଇ କ'ଣ ସେ ଉତ୍ତର ନା, ଏଠି କହୁଛନ୍ତି ସ୍ୱନାମ ଗୋତ୍ର ତ ନ ଜାଣି ଗୋବିନ୍ଦ, ଏ ତନୁ କେ ଅଛି ନିର୍ମାଣି ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
କହିଲେ ଆମେ ଜାଣିପାରୁନୁ କିଏ କରିଛି, ଆମେ ତାକୁ ଦେଖିନୁ, ଆମକୁ ତ ଏ ପୁର ଭିତରେ ସେ ରଖିଛି। ଆଉ ତେଣୁ ଏ ଦେହ ରୂପକ ପୁରରେ ଯିବ ଆଜି ଘୁରୁଛି ଘୁରୁଛି ଘୁରୁଛି। କହିଲେ ଦେଖ ଏ ଯେତେ ପରିଜନ ଏ ମୋର ନୁହନ୍ତି ଅଭିନ୍ନ। ଏଇ ଯେଉଁ ପରିଜନ ଗୁଡ଼ିକ ସବୁ ଦେଖୁଛ, ମୋ ପାଖରେ 10 ଜଣ ସେବାକାରୀ ଅଛନ୍ତି, ଇଏ ମୋ ଠାରୁ ଅଲଗା ନୁହନ୍ତି। ଏହାଙ୍କ ନାମ କର୍ମ ଗୁଣ ପୁଛିଲ ଶୁଣ ନୃପରାଣ। ହେ ମହାରାଜ, ଯେଉଁମାନଙ୍କର ପରିଚୟ ଆପଣ ଜାଣିବାକୁ ଚାହିଁଲେ, ଆଙ୍କର ନାଁ କ'ଣ, ଏମାନେ କିଏ, ଏମାନେ କ'ଣ କ'ଣ କର୍ମ କରନ୍ତି, ୟାଙ୍କର ପରିଚୟ କ'ଣ ଆପଣ ଜାଣିବାକୁ ଚାହିଁଲେ ମହାରାଜ, ତେବେ ମୁଁ ଆପଣଙ୍କୁ ଏମାନଙ୍କର ପରିଚୟ କରିଦେଉଛି। ଏ କିଏ ଏମାନେ? ମୁଁ ଯେବେ ନିଦ୍ରାଗତ ହୋଇ ଏ ସର୍ପପୁର ଜଗିଥାଇ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ଏ ଆମ୍ଭ ପାଳକ ପୁରର ସକଳ କାର୍ଯ୍ୟ ରେ ତତ୍ପର।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ମହାରାଜ, ଆପଣ ପଚାରୁଥିଲେ ନା, ଏ ଯେଉଁ ଅହି ବା ଏ ଯେଉଁ ସର୍ପ ତାର ପାଞ୍ଚ ମୁଣ୍ଡ, ଇଏ କିଏ, ଇଏ କାହିଁକି ଜଗିଛି? ଭକ୍ତବନ୍ଧୁ, ଆପଣମାନେ ମଧ୍ୟ ଯେଉଁମାନେ ଆମ ସିଦ୍ଧାର୍ଥ ଭକ୍ତିର ଏଇ କଥାକୁ ଆସ୍ୱାଦନ କରୁଥିବେ, ଆପଣମାନଙ୍କ ଭିତରେ ବି ଉତ୍ସୁକତା ଆସୁଥିବ, ଗୋଟେ ସର୍ପ ଜଗିଛି, ସେ ସର୍ପର ନାଁ କ'ଣ ହେଇଥିବ, ସେ କିଏ? ଇଏ ଯେତେ ପରିଜନ ଅଛନ୍ତି, ଇଏ ସର୍ପର ପରିଚୟ ପାଆନ୍ତୁ। ମୁଁ ଯେତେବେଳେ ନିଦରେ ଶୋଇପଡ଼େ, ମୁଁ ଯେବେ ନିଦ୍ରାଗତ ହୋଇ, ଏ ସର୍ପ ପୁର ଜଗିଥାଏ, ଏ ସର୍ପଟି ଏ ପୁରକୁ ଜଗିଥାଏ। ଇଏ ପୁରର ଇଏ ସର୍ପ ହେଉଛି ପାଳକ, ଇଏ ସମସ୍ତ କାର୍ଯ୍ୟରେ ତତ୍ପର ଆଜ୍ଞା। ତେଣୁ ଇଏ ଜଣେ ସାଧାରଣ ନୁହେଁ। ଆମେ ଜାଣିବା ତାଙ୍କ ନାଁ କ'ଣ, ସେ ସର୍ପର ପାଞ୍ଚଟା ଫଣା କାହିଁକି ଅଛି, ସେ ତତ୍ତ୍ୱକୁ ଆଗକୁ ଆମେ ଆସ୍ୱାଦନ କରିବା। କରନ୍ତି ଆମ୍ଭ ଅନୁମତେ ଗୋବିନ୍ଦ, ଯେ ଭୋଗ ବାଞ୍ଛା ଯାର ଚିତେ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଯେ ଶୁଭାଶୁଭ ଫଳ ଦେଇ ଗୋବିନ୍ଦ, ବିଧି ନିଷେଧ ମାର୍ଗେ ନେଇ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଯେଣୁ ଏ ସେବେ ନିରନ୍ତର ଗୋବିନ୍ଦ, ଏଣୁ ଆତ୍ମିକ ପ୍ରିୟ ମୋର ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲ ସଚିଦାନନ୍ଦ ଭଗବାନ କି।
ଜୟ।
ତ ସେଇଠି ସେଇ ଦିବ୍ୟ ସୁନ୍ଦରୀ ନାରୀ ଜଣକ କହୁଛନ୍ତି, ମହାରାଜ, ପଞ୍ଚଫଣାଯୁକ୍ତ ସର୍ପ କରନ୍ତି ଆମ୍ଭ ଅନୁମତେ, ଯେ ଭୋଗ ବାଞ୍ଛା ଯାର ଚିତେ। ଆମେ ଯିଏ ଯାହା ଭୋଗ ବାଞ୍ଛା କରୁ, ଇଏ ଆମ କାର୍ଯ୍ୟକୁ ସିଦ୍ଧି କରେ। ଯିଏ ଶୁଭାଶୁଭ ଫଳ ଦେଇ ବିଧି ନିଷେଧ ମାର୍ଗେ ନେଇ, ଯାହା ବିଧି ବିହିତ କର୍ମ ଆଉ ବିଧି ନିଷେଧ କର୍ମ, ଇଏ ବିଧି ନିଷେଧ ମାର୍ଗେ ନେଇ, ଇଏ ଯେଉଁଗୁଡ଼ାକ ବିଧି ନିଷେଧ ମାର୍ଗ ସେଇ ବାଟରେ ଇଏ ନିଏ। ଏଣୁ ଆତ୍ମିକ ପ୍ରିୟ ମୋର, ଯେଣୁ ଏ ସେବେ ନିରନ୍ତର। ଯେହେତୁ ଏ ନିରନ୍ତର ସେବା କରି କରି ଚାଲିଛି, ଇଏ ମୋର ଅତ୍ୟନ୍ତ ଆତ୍ମିକ। ଆଉ ଆର ମଧ୍ୟ ଯୋଡ଼ିଏ ପତ୍ନୀ ଅଛନ୍ତି। ସେ ପତ୍ନୀ ଦୁଇଟି କିଏ? ଏହାର ବେନି ପତ୍ନୀ ନାମ ପ୍ରଭୃତି ନିବୃତ୍ତି ରାଜନ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ପ୍ରବୃତ୍ତି ପତ୍ନୀ ନାମ ଯାର, ସେ ସେବେ ପ୍ରବୃତ୍ତି ମାର୍ଗର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ନିବୃତ୍ତି ନାମେ ଯେ ଯୁବତୀ, ସେ ଧର୍ମ ମାର୍ଗେ ସେବେ ପତି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ସଚିଦାନନ୍ଦ ଭଗବାନ କି।
ଜୟ।
ହେଲେ ଆଜ୍ଞା, ଆର ଦୁଇ ଜଣ ପତ୍ନୀ ଅଛନ୍ତି। ଜଣକ ନାଁ ହେଉଛି ପ୍ରବୃତ୍ତି, ଆଉ ଜଣକ ନାଁ ହେଉଛି ନିବୃତ୍ତି। ପ୍ରବୃତ୍ତି କ'ଣ କରିବ? ତାର ପ୍ରବୃତ୍ତି କେବଳ ସୁଖ ଭୋଗ କରିବା, ସୁଖ ସଂସାର ସୁଖକୁ ଭୋଗ କରିବା। ହଁ, ତେଣୁ ଆଉ ନିବୃତ୍ତି ଧର୍ମ ମାର୍ଗରେ ନିଏ, ଧର୍ମ ମାର୍ଗରେ ନିଏ। ଇନ୍ଦ୍ରିୟମାନଙ୍କୁ ସଂଯମ କରି ଯିଏ ଧର୍ମ ମାର୍ଗରେ ନିଏ, ସିଏ ହେଉଛି ନିବୃତ୍ତି। ନିବୃତ୍ତି ନାମେ ଯେ ଯୁବତୀ, ସେ ଧର୍ମ ମାର୍ଗେ ସେବେ ପତି। ସିଏ ଧର୍ମ ମାର୍ଗରେ ପତିକି ସେବା କରେ, କିନ୍ତୁ ପ୍ରବୃତ୍ତି ଅଧର୍ମ ଆଡ଼କୁ ଟାଣିକିରି ନିଏ। ଆମେ ଖରାପ କାମରୁ ନିବୃତ୍ତ ରହିବା, ଇଏ ହେଉଛି ଧର୍ମ। ଭଲ କାମରେ ପ୍ରବୃତ୍ତି ରଖିବା, ଇଏ ହେଉଛି ସଠିକ ମାର୍ଗ। କିନ୍ତୁ ଓଲଟା ହେଇଯାଉଛି ଆମ ପ୍ରବୃତ୍ତି, ଭୁଲ କାମ କରିବା। ନିବୃତ୍ତି କେଉଁଥିରେ ବା ଭଲ କାମ ଦେଖିଲେ ସେଥିରୁ ନିବୃତ୍ତ। କ'ଣ ଆମର ସେଥିରୁ ମିଳୁଛି? ସେ ସତ୍ସଙ୍ଗରୁ କ'ଣ ମିଳୁଛି? ସେ ଗୀତା ଭାଗବତ ଶାସ୍ତ୍ରରୁ କ'ଣ ମିଳୁଛି? ପ୍ରବୃତ୍ତି କେଉଁଆଡ଼େ ଆମର? ଖରାପ କାମ ଆଡ଼େ ପ୍ରବୃତ୍ତି ଚାଲି ଯାଉଛି, ଯେଉଁ ପ୍ରବୃତ୍ତି ଆମ ବନ୍ଧନର କାରଣ ହେଇଯାଉଛି। ସେଇ ଅମୃତମୟୀ କଥାକୁ ଆମେ ଆସ୍ୱାଦନ କରିବା ପୁଣି ପରବର୍ତ୍ତୀ ପର୍ଯ୍ୟାୟରେ। ଆଜି ତ ସମୟ ହେଇଯାଇଛି। ଜଗନ୍ନାଥ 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 ପାହି ମାମ, ଜଗନ୍ନାଥ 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 ରକ୍ଷ ମାମ।
ଜଗନ୍ନାଥ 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 ପାହି ମାಂ, ଜଗନ୍ନାଥ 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 ରକ୍ଷ ମାಂ।
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ପାହି ମାମ, ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ରକ୍ଷ ମାମ।
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ପାହି ମାಂ, ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ରକ୍ଷ ମାಂ।
ବୋଲ ଜଗନ୍ନାଥ ମହାପ୍ରଭୁ କି।
ଜୟ।